ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି କୌଣସି ବ୍ଲଗ୍ ଆଣିନି, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପିଟେ ନେଇକି ଆସିଛି। ତ ସେଇଟା ହେଲା ଚଣା ବରା। ଆମେ ତ ତାକୁ ଚଣା ବରା ହିଁ କହିଥାଉ। ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି, କି ତାର ଅଲଗା କିଛି ନାଁ ଅଛି ଯଦି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ବର୍ଷା ପାଗରେ, ସ୍ପେଶାଲ ବର୍ଷା ପାଗରେ ଖାଇବେ ମାନେ ବହୁତ ଟେଷ୍ଟି ଲାଗିବ। ତ ଏବେ ବି ବର୍ଷା ସିଜିନ୍ ହିଁ ଚାଲିଛି, ତ ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ବର୍ଷାରେ ଏନ୍ଜୟ କରିକି ଖାଆନ୍ତୁ, ବର୍ଷା ପାଗକୁ ଉପଭୋଗ କରନ୍ତୁ, ଏତେ ସୁନ୍ଦର ଜିନିଷଟେ ବି ଖାଆନ୍ତୁ। ଯଦି ଭିଡ଼ିଓଟି ମୋର ପସନ୍ଦ ଆସେ, ତାହେଲେ like, comment, share and subscribe କରିନିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ମତାମତ ଜଣାନ୍ତୁ। ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ବି ସେୟାର କରିନିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଚଣା ବରା କେମିତି କ'ଣ କେଉଁ ପ୍ରୋସେସ୍ରେ ହେଉଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଚଣା ବରା।
ଏଇଠି ମୁଁ ଚଣା ଡାଲିକୁ ଗୋଟେ ଘଣ୍ଟା ହେବ ଭିଜେଇକି ରଖିନେଇଥିଲି। ଏପଟେ ମୁଁ ରସୁଣ, କଞ୍ଚା ଲଙ୍କା ଆଉ ଅଦା ରଖିଛି। ରସୁଣର ପରିମାଣଟା ଅଧିକ ଦେବେ, କାହିଁକିନା ଚଣା ବରାରେ ରସୁଣର ସ୍ମେଲଟା ହିଁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ରସୁଣ ଟିକେ ଅଧିକ ରଖିଛି। ତ ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡର କରି ନେବା। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଚଣାକୁ ଗ୍ରାଇଣ୍ଡର କରିବେ, କେବେ ବି ଚିକଣ କରିକି ଗ୍ରାଇଣ୍ଡର କରିବେନି, ଏମିତି ଦରଦର କରିକି ଗ୍ରାଇଣ୍ଡର କରିବେ। କାହିଁକିନା ପୁରା ଚିକଣ କରିଦେଲେ ତା ପେଷ୍ଟଟା, ବରାଟା ଜମା ଖାଇବା ପାଇଁ ଭଲ ଲାଗେନି, ଟେଷ୍ଟ ବି ଜମା ରହେନି। ତେଣୁ କରିକି ଏମିତି ପୁରା ଦରଦର ଛେଚା ଭଳିଆ କରିକି ଗ୍ରାଇଣ୍ଡର କରିବେ, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ମୁଁ ସେଥିରେ ପିଆଜ କାଟିକି ରଖିଥିଲି, ତ ପିଆଜ କଟା ଏବେ ସେଥିରେ ପକାଇଦେବା। ତ ସବୁ ପିଆଜ ମୁଁ ପକାଇ ନେଲି। ଅଦା, ରସୁଣ, କଞ୍ଚା ଲଙ୍କା ଯେହେତୁ ମୁଁ ଚଣା ସାଙ୍ଗରେ ଗ୍ରାଇଣ୍ଡର କରିନେଇଥିଲି, ତ ସେ ସବୁ ଅଲରେଡ଼ି ପଡ଼ିସାରିଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତାପରେ ମୁଁ ଏଇଠି ବେସନ ପକାଉଛି। ବେସନ ପକାଇବା ଦ୍ୱାରା ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ଆପଣମାନେ ନିହାତି ବେସନ ପକାନ୍ତୁ। ଯଦି ବି କାହା ପାଖରେ ବେସନ ଆଭେଲେବୁଲ୍ ନଥାଏ, ତାହେଲେ ଆପଣମାନେ ଚାଉଳ ଚୁନା ପକାଇ ପାରନ୍ତି। ଚାଉଳ ଚୁନା ପକାଇବା ଦ୍ୱାରା ଚଣା ବରାରେ କ୍ରିସ୍ପିନେସ୍ ଆସିଥାଏ। ତ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ ଆପଣମାନେ ଚଣା ଗ୍ରାଇଣ୍ଡର କରୁଛନ୍ତି, ତ ଧ୍ୟାନ ଦେବେ, କେବେ ବି ପାଣି ଦେବେନି, ସେମିତି ହିଁ ଗ୍ରାଇଣ୍ଡର କରନ୍ତୁ। ଯଦି ବି ତାପରେ ଆପଣମାନେ ଚକଟିଲା ଟାଇମ୍ରେ ଆପଣମାନଙ୍କୁ ଦରକାର ପଡ଼େ ପାଣି, ତ ଅଳ୍ପ କିଛି ଦେଇପାରନ୍ତି, ନହେଲେ ଗ୍ରାଇଣ୍ଡର କଲାବେଳେ ବିଲକୁଲ ବି ପାଣି ପକାନ୍ତୁନି। ତ ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ତ ଏବେ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଇଛି। ଲାଷ୍ଟରେ ଟିକେ ଭୃସଙ୍ଗ ପତ୍ର, ଧଣିଆ ପତ୍ର, କଞ୍ଚା ଲଙ୍କା ଗୋଟେ ପକାଇ ନେଇଛି, ଟିକେ ଭଲ ଭାବରେ। ତ ଏବେ ଦେଖନ୍ତୁ, ନର୍ମାଲି ଆପଣମାନେ ଯେମିତି ବରା ଛାଣନ୍ତି, ସେମିତି ବରା ଆକୃତିର କରିକି ତାକୁ ତେଲରେ ଛାଣି ନିଅନ୍ତୁ। ବାକି ଗୁଡ଼ା ବି ଆମେ ଏମିତି କରିକି ପକାଇ ନେବା। ତ ଦେଖନ୍ତୁ, ଆମର ଏବେ ଚଣା ବରା ରେଡ଼ି। ତ ତାକୁ ଏବେ ଆମେ କାଢ଼ି ନେବା। ଆମର ଏବେ ପ୍ରସ୍ତୁତ ହେଇଗଲା ଚଣା ବରା। ଆପଣମାନେ ୟାକୁ ଚଟଣି କିମ୍ବା ଟମାଟୋ ସସ୍ ସାଙ୍ଗରେ ଖାଇପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଖିକି, ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ନିହାତି ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ଆପଣମାନଙ୍କ ଘର ଲୋକଙ୍କୁ ବି ଖୁଆନ୍ତୁ।